ସାହୁକୁ ମାରିଛି କିଏ? ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁକୁ ମାରିଛି କିଏ? ସମୀର ଦାସ down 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 down. Das ଭାରତ ମାତା କି।
ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ରାଜରାସ୍ତାକୁ ଓହ୍ଲାଇ ମନ୍ତ୍ରୀସମୀର ରଞ୍ଜନ ଦାଶଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଛି ବିଜେପି ଯୁବ ମୋର୍ଚ୍ଚା। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତ୍ରୀ ତଥା ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ବିଜେପିର କର୍ମକର୍ତ୍ତାମାନେ ଗୋପ ବଜାରରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଗୋପ ଥାନାରେ ମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ମଧ୍ୟ ଆଣିଛନ୍ତି। ଏହି କାର୍ଯ୍ୟକ୍ରମରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ନେତା ଦିଲୀପ ନାୟକ, ପୂର୍ବତନ 21 ନମ୍ବର ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ଓଝା, ଯୁବମୋର୍ଚ୍ଚା ସଭାପତି ଶିବପ୍ରସାଦ ସ୍ୱାଇଁ, ସୁଶାନ୍ତ ସ୍ୱାଇଁ, ରାଜକିଶୋର ନାୟକଙ୍କ ସହିତ ସମସ୍ତ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସମୀର ରଞ୍ଜନ ଦାସଙ୍କର ବିସ୍ତୃତ ଆଲୋଚନା ଆପଣଙ୍କ ମାଧ୍ୟମରେ, ଆପଣଙ୍କର ଯେଉଁ ମାନ୍ୟବର ଅପା ଯିଏ ଆମର ପ୍ରଭାତୀ ଅପା କହୁଥିଲେ, ଏଇଟା ମଧ୍ୟ ସତ୍ୟାସତ୍ୟ। ପ୍ରକୃତ ଯଦି ସ୍ୱଚ୍ଛ ଶାସନ ବିଜୁ ଜନତା ଦଳ କହୁ ତେଣ୍ଡି ମରୁଛି, ଏଠି ପ୍ରମାଣିତ ଦଉ। ଦୁଇଟି ମୋବାଇଲ ଯେଉଁ ଭିଡ଼ିଓ କ୍ଲିପ୍ ଛଡ଼ାଯାଇଛି ତାକୁ ଲୋକଲୋଚନକୁ ଆସୁ ଏବଂ ସେଠି ପ୍ରମାଣିତ କରୁ ଯେ ଆମେ ସ୍ୱଚ୍ଛ ବୋଲି। ନିଶ୍ଚିନ୍ତ କିଛି ରହସ୍ୟ ଜାଗି ରହିଛି ଏବଂ ଧର୍ମେନ୍ଦ୍ର ସାହୁ ମଧ୍ୟ ମୃତ୍ୟୁ ପୂର୍ବରୁ ତାଙ୍କର ଜବାନବନ୍ଦୀ ତାଙ୍କର କିଛି ବାକ୍ୟ ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ରାଜନୀତି କ୍ଷେତ୍ରକୁ ନେଇକି ମୋ ପରିବାର ବିଭେଦ ସୃଷ୍ଟି କରିଛି, ପ୍ରଭେଦ ସୃଷ୍ଟି କରିଛି ଏବଂ ରାଜନୀତି ନିଶ୍ଚିତ କିଛି ନା କିଛି ରହସ୍ୟ ରହୁଛି। ଯଦି କହିଲେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ସ୍ୱଚ୍ଛ ଶାସନ ବିଜୁ ଜନତା ଦଳର ରହିଛି, ନବୀନ ପଟ୍ଟନାୟକଙ୍କର ରହିଛି, ଏଠି ପ୍ରମାଣିତ କରି ଦେଖାନ୍ତୁ ଅହଙ୍କାରୀ ମନ୍ତ୍ରୀଙ୍କର ସେଥିରେ ସମ୍ପୃକ୍ତ ଅଛି କି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେ ପର୍ଯ୍ୟନ୍ତ ତାର ସତ୍ୟାସତ୍ୟ ନ ଆସିଛି, ଭାରତୀୟ ଜନତା ପାର୍ଟି ରାଜାରାସ୍ତାକୁ ଓହ୍ଲେଇବ, ସାରା ଓଡ଼ିଶା ଜର୍ଜରିତ ହେବ। ଏଇଟା ହେଉଛି ବିଜେପି ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଏଇଠୁ ଆହ୍ୱାନ।
ଆଜି ଯେଉଁ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ହୋଇଛି, ସେ ମୃତ୍ୟୁର ତଦନ୍ତ ବୋଲି ଚାଲିଛି ବୋଲି କାଲି ଡିଏସ୍ପି କହିଲେ। ମୋର କହିବା କଥା, ସେ ଯେଉଁ ଭିଡ଼ିଓ କ୍ଲିପ୍, ସେ ଯେଉଁ କଥା ମୃତ୍ୟୁ ପୂର୍ବରୁ କହିଛନ୍ତି, ମୋ ଭିଡ଼ିଓରେ ଦୁଇଟି କ୍ଲିପ୍ ଅଛି, ସେଥିରେ ମୋର ମୃତ୍ୟୁର ରହସ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବ। ତେଣୁ ଆପଣମାନେ ସେଇଟାକୁ ଉନ୍ମୋଚନ କରନ୍ତୁ। ଅତୀତରେ ସେ ଯେଉଁ ହୋଟେଲରେ ଥିଲେ, ସେ ହୋଟେଲକୁ ସେ ଯିବା ପରେ ତାଙ୍କ ସ୍ତ୍ରୀ କିଭଳି ଖବର ପାଇଲେ ଯେ ସେ ଅମକ ହୋଟେଲରେ ଅଛନ୍ତି? ସେ ହୋଟେଲ ବିରୁଦ୍ଧରେ ଲିଙ୍ଗରାଜ ଥାନାରେ ଏତଲା ଦେଲେ ଏବଂ ପୋଲିସ ଯାଇ ତାଙ୍କୁ ସେଠୁ ଆଣିଲା। ତେଣୁ ତାଙ୍କ ସ୍ତ୍ରୀ କିଭଳି ଜାଣିଲେ ସେ ହୋଟେଲରେ ଅଛନ୍ତି ବୋଲି? ତାଙ୍କ ସ୍ତ୍ରୀକି କିଏ ଖବର ଦେଲା? ଏ ମଧ୍ୟ ଗୋଟିଏ ରହସ୍ୟ ରହିଛି। ତେଣୁ ତାଙ୍କ ସ୍ତ୍ରୀକି ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ଶ୍ୱଶୁରଙ୍କୁ ତଦନ୍ତଭୁକ୍ତ କରାଯାଉ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ତଦନ୍ତଭୁକ୍ତ କରାଯାଉ। ମନ୍ତ୍ରୀ ମଧ୍ୟ ଜାଣିଛନ୍ତି ସେ ଯେଉଁ ଥାନାରେ ଥିଲେ, ସେଠୁ ସେ ଥାନାରୁ କିଭଳି ଆସିଲେ, ଥାନାକୁ କାହିଁ ଯାଇଥିଲେ ଏବଂ ସେ ଯେଉଁ ହୋଟେଲରେ ଥିଲେ ସେ ହୋଟେଲରେ ଖବର କେମିତି ତାଙ୍କ ସ୍ତ୍ରୀ ପାଇଲେ ଯେ ଅମକ ହୋଟେଲ ଏତେ ନମ୍ବର ରୁମ୍ରେ ଅଛନ୍ତି, ସେ ପୋଲିସକି କହିଲେ। ତେଣୁ ଏହା ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ସବୁ ସ୍ପଷ୍ଟ ହେଇଯିବ।
ଧର୍ମେନ୍ଦ୍ର ସାହୁ ଯିଏକି ବିଜୁ ଜନତା ଦଳର 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ, ଏବଂ ଧର୍ମେନ୍ଦ୍ର ସାହୁ ଯେତେବେଳେ ପୂର୍ବରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସମୀର ଦାଶଙ୍କ ଜଣାତରେ ଯେଉଁ ରସୁଲଗଡ଼ର ଏକ ନିର୍ଦ୍ଦିଷ୍ଟ ହୋଟେଲରୁ ବାହାରିବା ଏକ ଚକ୍ରାନ୍ତ କରାଯାଇଥିଲା, ଠିକ୍ ସେହି ସମୟରେ ତାଙ୍କର ଧର୍ମପତ୍ନୀ ମନ୍ତ୍ରୀଙ୍କ କଥାରେ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ଏ କଥା କ'ଣ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଜାଣିନଥିଲେ କି? ତେଣୁ ଜାଣିଶୁଣି ଜଣେ ଜିଲ୍ଲା ପରିଷଦ ସଭ୍ୟକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କେବଳ ଗଣଶିକ୍ଷା ମନ୍ତ୍ରୀ କରିଛନ୍ତି। ଯେତେବେଳେ କି ତାଙ୍କ ଶ୍ୱଶୁର ଝିଅକୁ ବଞ୍ଚେଇବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ସାମିଲ ହୋଇ ଜ୍ୱାଇଁକି ମାରିଛନ୍ତି, ଏହା ମାନେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆମେ କହିବାର କଥା, କମିଶନରେଟ ପୋଲିସ ଏହାକୁ ତଦନ୍ତ କରୁ, ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଯଦି ସେ ସଚୋଟ ତାହେଲେ ଇସ୍ତଫା ଦେଇ ତଦନ୍ତ ପରିସମାପ୍ତ ହୁଅନ୍ତୁ, ତଦନ୍ତକୁ ସାମ୍ନା କରନ୍ତୁ, ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବେ ଗଣଶିକ୍ଷା ମନ୍ତ୍ରୀସମୀର ଦାଶଙ୍କର ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ ହାତ ନିଶ୍ଚିତ ଭାବେ ଅଛି। ଏବଂ ଯେଉଁ ବିନ୍ଦାସ ଚିନୁ, ଯେଉଁ ବିଜୁ ଜନତା ଦଳର କୋଠ ଭାଣିଜି, ତାକୁ ସମସ୍ତଙ୍କୁ ସେଇଠି ନିମାପଡ଼ାରେ ମନ୍ତ୍ରୀକି ବି ସେ ମାମୁଁ ବୋଲି ସମ୍ବୋଧନ କରେ, ସେ କିଏ? ତାରି ମାଧ୍ୟମରେ ମାନ୍ୟବର ମନ୍ତ୍ରୀସମୀର ଦାସ ସେକ୍ସ ରାକେଟରେ ମଧ୍ୟ ସମ୍ପୃକ୍ତ ମୁଁ କହିବି। ତେଣୁ ତଦନ୍ତର ଇଏ ଯେହେତୁ ଗୂଢ଼ ରହସ୍ୟ, ତଦନ୍ତର ଆବଶ୍ୟକତା ଅଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।